ଇଣ୍ଡିଆ ମଜଲିସ୍ ଇ ଇତେହାଦୁଲ ମୁସଲିମ ବା ଏଆଇଏମ୍ଆଇଏମ୍ର ସଭାପତି ଅସଦୁଦ୍ଦିନ ଓୱେସୀ ଦେଶରେ ତୃତୀୟ ମୋର୍ଚ୍ଚାର ଆବଶ୍ୟକତା ରହିଥିବା ରବିବାର କହିଛନ୍ତି। ସେ କହିଛନ୍ତି, ଦେଶରେ ଏକ ରାଜନୈତିକ ଶୂନ୍ୟସ୍ଥାନ ରହିଛି ଏବଂ ଉଭୟ ଭାଜପା ଓ ଇଣ୍ଡିଆ ବ୍ଲକକୁ ମାତ୍ ଦେବା ପାଇଁ ସେ ତୃତୀୟ ମୋର୍ଚ୍ଚାର ସମ୍ଭାବନା ଦେଖୁଛନ୍ତି। ଓୱେସୀ କହିଛନ୍ତି, ବିରୋଧୀ ଦଳ ଦ୍ୱାରା ଗଠିତ ଇଣ୍ଡିଆ ମେଣ୍ଟରେ ମାୟାବତୀ ଓ କେସିଆରଙ୍କ ଭଳି ନେତା ମେଣ୍ଟରେ ନାହାନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏ ଦିଗରେ ଆଗକୁ ଯାଇ ଏକ ତୃତୀୟ ସାମ୍ମୁଖ୍ୟ ଗଠନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଏକ ରାଜନୈତିକ ଶୂନ୍ୟ ସ୍ଥାନ ଅଛି, ଯଦି କେସିଆର ନେତୃତ୍ୱ ନେବେ ତେବେ ଏହି ସ୍ଥାନ ପୂରଣ ହେବ। ଅପରପକ୍ଷେ ହାଇଦ୍ରାବାଦରେ ବସିଥିବା ସିଡବ୍ଲ୍ୟୁସି ବୈଠକକୁ ନେଇ ଓୱେସୀ କହିଛନ୍ତି ଯେ ଦଳିତ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ଲାଗି ସିଡବ୍ଲ୍ୟୁସି ସୁପାରିଶ କରିଛି, କିନ୍ତୁ ଏହି କମିଟି ମୁସଲମାନଙ୍କ ସମ୍ପର୍କରେ କୌଣସି ଆଲୋଚନା କାହିଁକି କରୁନାହାନ୍ତି? ମହାରାଷ୍ଟ୍ରରେ ମୁସଲମାନ ସଂରକ୍ଷଣ କଥା କାହିଁକି ଉଠାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସଂଖ୍ୟାଲଘୁ ସଂରକ୍ଷଣକୁ ନେଇ କଂଗ୍ରେସ କପଟାଚାର କରୁଛି ବୋଲି ଅଭିଯୋଗ କରିଛନ୍ତି ଓୱେସୀ। ରାଜସ୍ଥାନ ଓ ଛତିଶଗଡ଼ ଭଳି ରାଜ୍ୟରେ ଦଳ କ୍ଷମତାରେ ଥିବାବେଳେ ସେଠାରେ ସଂଖ୍ୟାଲଘୁଙ୍କ ପାଇଁ କେଉଁ ପ୍ରକାରର ବ୍ୟବସ୍ଥା ରହିଛି? ବିଭିନ୍ନ ପ୍ରସଙ୍ଗକୁ ଆକ୍ଷେପ କରି ସେ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି। ତେବେ ଏହାକୁ ନେଇ ସେ କେସିଆରଙ୍କ ନେତୃତ୍ୱରେ ଏକ ନୂଆ ମେଣ୍ଟ ଗଠନ କରି ଉଭୟ ଏନ୍ଡିଏ ଓ ଇଣ୍ଡିଆକୁ ମାତ୍ ଦିଆଯାଇପାରିବ ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।